ସମ୍ପୂର୍ଣ୍ଣତା ଅଭିଯାନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ସମ୍ପୂର୍ଣ୍ଣତା ଗୋ ଅଭିଯାନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ବୀଣା ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉମରକୋଟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିନିଧି ଶୁଭଜିତ ପାଣିଗ୍ରାହୀ, ସାଂସଦଙ୍କ ପ୍ରତିନିଧି ଜେ ରାଜଶେଖର ରାଓ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ ଓ ଧନସିଂ ଭତ୍ରା, ବିଜେଡିର ବରିଷ୍ଠ ନେତା ଏମ୍ ଆପ୍ପାରାଓ, ଏମ୍ ବୁଲୁରାଓ, ରାମାରାଓ ଚୌଧୁରୀ, ବିଡିଓ ଶରତ ମାଝୀ, ଜିଲ୍ଲା ଯୋଜନା ଉପନିର୍ଦ୍ଦେଶକ ଐଶ୍ୱର୍ଯ୍ୟ ଭଞ୍ଜ, ନୀତି ଆୟୋଗ ଓ ପିରାମିଡ୍ ଫାଉଣ୍ଡେସନ କାର୍ଯ୍ୟକ୍ରମ ପରିଚାଳକ ବିକ୍ରମ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। କେନ୍ଦ୍ରୀୟ ନୀତି ଆୟୋଗ ସହ ଜଡ଼ିତ ପିରାମଲ ଫାଉଣ୍ଡେସନ ପକ୍ଷରୁ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ଓ ତେନ୍ତୁଳିଖୁଣ୍ଟି ବ୍ଲକକୁ ଆକାଂକ୍ଷା ବ୍ଲକ ଭାବେ ଚିହ୍ନଟ କରାଯାଇ ଛଅ ଗୋଟି ବିଭାଗର କାର୍ଯ୍ୟକ୍ରମକୁ 100% କରାଯିବାକୁ ସଂକଳ୍ପ ନିଆଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ସମ୍ମାନିତ ଶିଶୁମଙ୍ଗଳ ବିଭାଗ ଉପରେ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟ ଜାରି ରହିଥିବା ବେଳେ ଆଗାମୀ 3 ମାସ ମଧ୍ୟରେ 100% କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବାକୁ ନେଇ ଉପଲିଖିତ ବିଭାଗ କାର୍ଯ୍ୟ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 30 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ମଧୁମେହ ଓ ରକ୍ତଚାପର ମାଗଣା ଯାଞ୍ଚ କରିବା, 700 ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ ଲକ୍ଷ୍ୟ। ସମ୍ମାନିତ ଶିଶୁ ବିଭାଗ ତରଫରୁ ଗର୍ଭବତୀ ମା'ମାନଙ୍କୁ 3 ମାସ ଗର୍ଭଧାରଣ ମଧ୍ୟରେ ନିଜ ନାମ ପଞ୍ଜୀକୃତ କରିବା ସହ ପୋଷଣ ମୁକ୍ତ କରିବା ଉପରେ ଗୁରୁତ୍ୱ, ଏସ୍ଏଚ୍ଜିମାନଙ୍କୁ ଆବର୍ତ୍ତକାଳୀନ ପାଣ୍ଠି 15,000 ଟଙ୍କା ଯୋଗାଇବା ତଥା ଶିକ୍ଷା ବିଭାଗ ତରଫରୁ ଚାଲି ଆସୁଥିବା କାର୍ଯ୍ୟକୁ 100% ପୂରଣ କରିବା ଲକ୍ଷ୍ୟ ରହିଛି। ଏହି ଅବସରରେ ମୁଖ୍ୟ ଅତିଥି ଡାବୁଗାଁ ବ୍ଲକକୁ ଆକାଂକ୍ଷା ବ୍ଲକ ଭାବେ ଚିହ୍ନଟ କରାଯାଇଥିବାରୁ ବ୍ଲକକୁ ଉନ୍ନତି ପଥରେ ନେବାକୁ ସମସ୍ତଙ୍କ ସହଯୋଗ କାମନା କରିବା ସହ ସଂକଳ୍ପ କରିଥିଲେ। ଏଥିପୂର୍ବରୁ ଭୈରବ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନ ରାଲି ନଗର ପରିକ୍ରମା କରିଥିବା ବେଳେ ପ୍ରତ୍ୟେକ ପଞ୍ଚାୟତରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତାକୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ସମ୍ମାନିତ ଶିଶୁ ବିଭାଗ ଦ୍ୱାରା ଷ୍ଟଲ୍ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିପିଇଓ ପଦ୍ମନାଭ ଭାଲ୍ଲା ଓ ବିଇଓ ଏଡି ପ୍ରସାଦ ପରିଚାଳନା କରିଥିଲେ। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।